ପରିଚୟଟା ଦିଅନ୍ତୁ।
ଅଙ୍କିତା, ମୋ ଝିଅ ବିଜେଏମ୍ ସ୍କୁଲରେ ପାଠ ପଢ଼ୁଛି।
କ'ଣ ହେଇଛି ଆଜି ମ୍ୟାମ୍? କାହିଁ ଆଜି ଗୋଟେ ବିଦ୍ୟାଳୟ ଆଗରେ ଆଜି ଆପଣ ଧାରଣା ଦେଉଛନ୍ତି? କ'ଣ ଅସୁବିଧା ହେଇଛି?
ବର୍ଷକୁ ବର୍ଷ ଆମର ବିନା କନସର୍ନରେ ଏମାନେ ଫିସ୍ 1000 ଟଙ୍କା ଲେଖା ବଢ଼େଇବାରେ ଲାଗିଛନ୍ତି। ହଁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ପୁରା ଚକ୍ରବର୍ତ୍ତୀ ସୁଧରେ ଆମକୁ ପଇସା ଦେବାକୁ ପଡ଼ିବ। ଆଉ ପଇସା ଯଦି ନ ଦେଇପାରିବ, ତାହେଲେ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର କରିଦିଅ।
କ'ଣ ପାଇଁ ଗୋଟେ ବିଦ୍ୟାଳୟରେ ଗୋଟେ ଶିକ୍ଷା ଯଦି ଗୋଟେ ପିଲା ପାଇବାକୁ ଆସୁଛି, ଏତେ ଭାରି କରି ମାନେ ଯେଉଁ ପେମେଣ୍ଟଟା ଦେବାକୁ ପଡ଼ୁଛି ମାସ ମାସ କି ବର୍ଷକୁ ଆପଣ ଯେଉଁ
ଏମାନଙ୍କର ମନ ଇଚ୍ଛା ରାଜନୀତି। ଏଇଟା ଗଭର୍ଣ୍ଣମେଣ୍ଟ ଲିଜ୍ରେ ଦେଇଛି ଯେ ଆପଣ ସ୍କୁଲ ଚଲେଇବେ ଏଇ ଲୋକାଲ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ପାଇଁ। ଆମର ଏଇ ଲୋକାଲ ଲୋକମାନଙ୍କ ଭିତରେ କିଏ ଅମ୍ବାନୀ ଅଦାନୀ ଛୁଆ ଅଛି କି ପାଠ ପଢ଼ିବା ପାଇଁ କି? ଆମେ ସବୁ ମଧ୍ୟବିତ୍ତ ପରିବାରର ଲୋକମାନେ, ଆମେ କେଉଁଠୁ ପଇସା ଆଣିବୁ ଯେ ମାସକୁ ମାସ 5000, 6000, 7000 ଟଙ୍କା ଲେଖା ଦେବୁ? ଏବେ ଯେଉଁମାନେ ଛୁଆ ପାଠ ପଢ଼ୁଛନ୍ତି 6, 7 କ୍ଲାସ୍ରେ, ସେମାନଙ୍କର ମାସକୁ ସେମାନେ ଦରମା ଦେଉଛନ୍ତି 7000 ଟଙ୍କା। 10th କ୍ଲାସ୍କୁ ଗଲାବେଳକୁ ଏବେ ଦରମା ହେଇଯିବ 15,000 ଟଙ୍କା। ତ ଦୁଇଟା ଛୁଆ ଯାହାର, ସେ 15 15 30,000 ଟଙ୍କା ଯଦି ମାସକୁ ଦେବେ, ପଇସା କେଉଁଠୁ ଆଣିବେ? ବିଲ ବାଡ଼ି ଜମି ବିକ୍ରି କରିକି ଆମେ ପଇସା ଦରମା ଦେବୁ ଛୁଆଙ୍କୁ?
ପ୍ୟାରେଣ୍ଟସ୍ ତାଙ୍କର ଝିଅଟାଏ, ଝିଅ ପଢୁଛି ବିଜେଏମ୍ରେ, କିନ୍ତୁ ବିଜେଏମ୍ରେ ପଢୁଛି, ପୁଅକୁ ସେ ପଢେଇ ପାରିବେ ବୋଲି ଶିଶୁ ମନ୍ଦିରରେ ପଢୁଛି।
ମ୍ୟାମ୍, ବର୍ତ୍ତମାନ କହିବାକୁ ଗଲେ ବିଜେଏମ୍ ସ୍କୁଲ ଗୋଟେ ମାନେ ଭୁବନେଶ୍ୱର ଗୋଟେ ନାମୀ ଦାମୀ ସ୍କୁଲରେ ପରିଣତ ହେଇଗଲାଣି। ବିଜେଏମ୍ ସ୍କୁଲ କହିଲେ ଲୋକ ବି ଜାଣୁଛନ୍ତି।
ନାମୀ ଦାମୀ କେମିତି ହେଲେ? ଆମ ପାଇଁକି ସେ ନାମୀ ଦାମୀ ହେଇଛନ୍ତି। ଆଗରୁ ତାଙ୍କର ନାଁ ନଥିଲା।
ପଇସା ଖାଇ
ଏବେ ସିଏ ବଢେଇ ବଢେଇ ଏତେ ଫି କଲେଣି। ଏବେ ଫେମସ୍ ହେଲେ କ'ଣ ପାଇଁ? ଏଇ ବଢେଇଲେ ଆମେ ଫେମସ୍ ହେଲୁ, କିନ୍ତୁ ପ୍ୟାରେଣ୍ଟସ୍ ଯେଉଁ ହଇରାଣ ହେଉଛନ୍ତି, ହଇରାଣ ହେଇକିରି ଗୋଟେ ପ୍ୟାରେଣ୍ଟସ୍ ସେ କେତେ କଷ୍ଟ ହେଇକିରି ପଇସା ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପଢ଼ଉଛନ୍ତି। କ'ଣ ପାଇଁ କି ପିଲାଙ୍କର ଲାଇଫ୍ ତାଙ୍କର ଆଗକୁ ଭଲ ହେବ। କିନ୍ତୁ ସିଏ ଏମିତି ପଢ଼ଉଛନ୍ତି, ପିଲା ମାନେ ପ୍ୟାରେଣ୍ଟସ୍ ଡରିଲେଣି ପିଲାମାନଙ୍କୁ ଶିଶୁ ମାନେ ଇଂଲିଶ ମିଡ଼ିୟମରେ ପଢ଼େଇବେ କ'ଣ, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବୁ, ଶିଶୁ ମନ୍ଦିରରେ ପଢ଼େଇବୁ, ତାଠୁ ବେଟର୍। ପାଠ ବି ଠିକ୍ସେ ବି ପଢ଼ଉନାହାନ୍ତି। ଯେଉଁ ଟ୍ୟୁସନ୍ ଫିଟା ନେଉଛନ୍ତି, ଆମେ ବାହାରେ ଟ୍ୟୁସନ୍ କାହିଁ ଦେବୁ? ତମେ ଯଦି ଟ୍ୟୁସନ୍ ଫି ନେଉଛ, ସେଇ ହିସାବରେ ତମେ ଟ୍ୟୁସନ୍ ଫି ଦେଖ, ସବୁ ଦେଖିବାକୁ ପଡ଼ିବ। ତମେ ନାହିଁ ଖାଲି ଆମେ ପଇସା ନେବୁ। ଆଉ ଏତେ ପ୍ରୋଗ୍ରାମ ରଖୁଛନ୍ତି, କିନ୍ତୁ ପିଲା ସେଥିରେ ନାହାନ୍ତି।
କି କି ପ୍ରୋଗ୍ରାମ ରଖୁଛନ୍ତି?
ପ୍ରୋଗ୍ରାମ ବହୁତ variety।
ନାଚ, ଗୀତ, ଡ୍ରାମା, କଲର,
ନାଚ ଗୀତ ତାଙ୍କର ହଉଛି। ଗୋଟେ ଆନୁଆଲ ଚାଲିଲା ଯେ ଆନୁଆଲ ପ୍ରୋଗ୍ରାମ ଚାଲିଲା, ଗୋଟେ ମାସେ ଚାଲିଲା। ମାସେ ଚାଲିଲା ଯେ ଦେଖିଲା ଏବେ ଫାଇନାଲ ଏକ୍ଜାମରେ ପିଲା ଠିକ୍ସେ ବି ପଢ଼ିନାହାନ୍ତି। ତାଙ୍କର ମାନେ ଏଣ୍ଡ ବେଳକୁ କୋର୍ସ ସରେଇକି ଦୌଡ଼େଇ ଦୌଡ଼େଇକି। ସେମିତି କ'ଣ କରିବା କଥା କି? ଏଟା ନେଇକିରି
ଏଇନା କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସ୍କୁଲ ଫିଟା ଲିମିଟରେ ଯେମିତି ପ୍ୟାରେଣ୍ଟସ୍ ଦେଇପାରୁଥିବେ। ଗୋଟେ ପିଲାଟା ଯଦି ଆମର ପଢ଼ିଲା, ତ ଆମେ ସେଇ ଅନୁସାରେ ଆମେ କଷ୍ଟ କରି ଦବୁ। ଇଂଲିଶ ମିଡ଼ିୟମ ଆମେ ଦବୁ ପ୍ରାଇଭେଟ୍, କିନ୍ତୁ ଗୋଟେ ଲିମିଟରେ ଥିବା ଦରକାର। ଅଧିକ ବଢ଼େଇବ, ଦେଖିଲା ବେଳକୁ ଆମେ ଦେଇପାରୁନଥିବୁ।
ଏଇଟା ପ୍ରତି ମାସରେ ଆପଣଙ୍କୁ ବଢ଼ଉଥିଲେ?
ଏଥର 20% ବଢ଼ଉଛି।
ପ୍ରତି ବର୍ଷ ନା?
ବର୍ଷ।